ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର 6 ଗୀତ ଆଲୋଚନା କରିବା। ଏହି 6 ଗୀତର ରାଗ ମୁଖାବରୀ ଏବଂ ଏହା 6 ପଦ ବିଶିଷ୍ଟ। ଏହି ଗୀତରେ ସଖୀ ଲଳିତା ଯାଇ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି। ସେ ପଚାରିଛନ୍ତି, ଦେଖ କ'ଣ ପଚାରିଛନ୍ତି। ଛଳ ବାହିନୀ ସହେ ଛାଡ଼ ଏ ସାହସ ହେ। ଛଳ ବାହିନୀ ସ, କପଟ ରୂପ ନଦୀର ଈଶ, ଅର୍ଥାତ୍ ହେ କପଟ ସାଗର ଶ୍ରୀକୃଷ୍ଣ, ଛାଡ଼ ଏ ସାହସ ହେ, ତୁମ୍ଭେ ଏ ସାହସ ଛାଡ଼, ଅର୍ଥାତ୍ ଏପରି କପଟ କଥା ଦ୍ୱାରା ତୁମ୍ଭର ସାହସିକତା ଦେଖାଅ ନାହିଁ। ଛବି ତ ଆବିଳ ଦିଶେ, ଛପିବାରେ ଅଛି କିସେ? ଛବି ତ ଆବିଳ ଦିଶେ, ଛବି ଅର୍ଥ ରୂପ, ଆବିଳ ଅର୍ଥ ମଳିନ। ତୁମ୍ଭ ରୂପ ତ ମଳିନ ଦିଶୁଅଛି, ଏହା କ'ଣ ଲୁଚିବାର ଅଛି କି? ଅର୍ଥାତ୍ ଏହା ଲୁଚିବାର କଥା ନୁହେଁ, ସ୍ପଷ୍ଟ ଜଣାପଡ଼ୁଛି। ତୁମ୍ଭ ରୂପ ଦେଖି ସ୍ପଷ୍ଟ ଜଣାପଡ଼ୁଛି। ଛଟା କାହା କଟାକ୍ଷର ଛୁରୀ ହେଲା କି ବକ୍ଷର? ଛଟା ଅର୍ଥ ଭଙ୍ଗୀ, କଟାକ୍ଷ ଅର୍ଥ ଆଡ଼ ଚାହାଣୀ। କେଉଁ ସ୍ତ୍ରୀର ଚାହାଣୀ ଭଙ୍ଗୀ ତା ତୁମ୍ଭ ବକ୍ଷର ଛୁରୀ ହେଲାଣି, ଅର୍ଥାତ୍ କେଉଁ ସ୍ତ୍ରୀର ଚାହାଣୀ ଭଙ୍ଗୀ ତୁମ୍ଭ ବକ୍ଷରେ ପ୍ରବେଶ କରି ତୁମ୍ଭଙ୍କୁ ଘୋର ଯନ୍ତ୍ରଣା ଦେଉଛି। ଛେଲରୁ ତ ଚିନ୍ତାବଳୀ ଛାତିରେ ଗଲାଣି ଗଳି। ଛେଲରୁ ଅର୍ଥ, ଛେଲ ଅର୍ଥ ଶଲ୍ୟ। ଏହାର ଅର୍ଥ ହେଉଛି ଛେଲରୁ ତ ଚିନ୍ତାବଳୀ ଛାତିରେ ଗଲାଣି ଗଳି। ବାଣରୁ ବଳି ସେହି ଚିନ୍ତା ତ ଛାତିରେ ପଶିଗଲାଣି। ଛୁଟି ଯାଇ ବିଚେତନା ଛଟପଟ ହେବ ସିନା। ଛୁଟି ଯାଇ ଅର୍ଥ ଦୂର ହୋଇ, ବିଚେତନା ଅର୍ଥ ଜ୍ଞାନ। ତୁମ୍ଭର ହିତାହିତ ଜ୍ଞାନ ନିଶ୍ଚୟ ଦୂର ହୋଇଯିବ, ତୁମ୍ଭେ ଖାଲି ଛଟପଟ ହେବ ସିନା। ତାପରେ ଦେଖ କ'ଣ ଦେଇଛି, ଛଣା ସୁଧା ପରି ଦିଶେ ଛୁଇଁଦେଲେ ବିଷ ଦିଶେ। କିନ୍ତୁ ମନେ ରଖ, ସେ ନାରୀ ବର୍ତ୍ତମାନ ତୁମ୍ଭକୁ ଛଣା ସୁଧା, ଛଣା ସୁଧା ଅର୍ଥ ଅମୃତ, ଅର୍ଥାତ୍ ବିମଳ ଅମୃତ ପରି ଦିଶୁଛି। କିନ୍ତୁ ମନେ ରଖ, ସେ ନାରୀ ବର୍ତ୍ତମାନ ତୁମ୍ଭଙ୍କୁ ଛଣା ସୁଧା ଅର୍ଥାତ୍ ବିମଳ ଅମୃତ ପରି ଦିଶୁଅଛି, କିନ୍ତୁ ତାକୁ ଛୁଇଁଦେଲେ, ଯେବେ ତାକୁ ଛୁଇଁଦେବ ତେବେ ସେ ବିଷ ପାଲଟିଯିବ। ଛଳି ମନ ତୁମ୍ଭ ଗୁଣେ ଛ ଦୁଇ ଦୁର୍ଗେଶ ବଣେ। ତୁମ୍ଭର ଗୁଣରେ ମନକୁ ଆଚ୍ଛନ୍ନ କରି ଆଠଗଡ଼ର ରାଜା ଏହା ଭଣିଲେ। ଛ ଦୁଇ, ଛ ଦୁଇ ଅର୍ଥ ଆଠ, ଛ ଦୁଇ ଦୁର୍ଗେଶ ଆଠଗଡ଼ର ରାଜା, ଆଠଗଡ଼ର ରାଜା ଏହା ଭଣିଲେ।